ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଜୁଲିନା କିଚେନକୁ ସ୍ୱାଗତ। ଆଜି ମୁଁ ବନେଇଛି କୋବିର ଗୋଟେ ମଜାଦାର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ ଗୋଟେ କୋବିକୁ ନେଇଯାଇଛି, ମିଡ଼ିୟମ୍ ସାଇଜ୍ କୋବି ଅଛି। କୋବିକୁ ମୁଁ ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି, କାହିଁକିନା ତା ଦେହରେ କିଡ଼ା ଫିଡ଼ା ଥିବେ ବୋଲି ହଳଦୀ ପାଣିରେ ପକାଇ ଦେଇଥିଲି। ଆଉ କିଛି ସମୟ ହଳଦୀ ପାଣିରେ ପକାଇଲା ପରେ ତାକୁ ବାହାର କରି କୋଲା କୋଲା କରିଦେଇଥିଲି। ଫିର୍ ବି ତାକୁ ଭଲ ଭାବରେ ମୁଁ ଚେକ୍ କରିଥିଲି, ଆଉ କେଉଁଠି କାଳେ ପୋକ ଫୋକ କ'ଣ ରହିଥିବ। ଭଲ ଭାବରେ ଚେକ୍ କରି ଭଲ ଭାବରେ ଧୋଇ ଧାଇକି ପୁରା କ୍ଲିନ୍ କରିଦେଇଥିଲି। କ୍ଲିନ୍ କରିକି ଏଠି ତାକୁ ଟିକେ ଗରମ ପାଣିରେ ଦେଇଦେଇଥିଲି, ଟିକେ ଗରମ ପାଣିରେ ପକାଇ ଦେଇଥିଲି। କୋବିର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ବାହାରି ଯିବା ପାଇଁ ମୁଁ ଟିକେ ଗରମ ପାଣିରେ ପକାଇ ଦେଇଥିଲି। ଜଷ୍ଟ ମାନେ କିଛି ସିଝିବା ପାଇଁ ନୁହଁ, ଏମିତି ଟିକେ ଗରମ ପାଣି ପକାଇ ଦେଇଥିଲି। ତାପରେ ମୁଁ ତାକୁ ବାହାର କରିଦେଇଥିଲି। ତାପରେ ମୁଁ କୋବିକୁ ଦେଇଦେଇଛି। ଆଉ ଏଠି 4 ଟେବଲ୍ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍ ଆଉ 2 ଟେବଲ୍ ସ୍ପୁନ୍ ନେଇଛି ବେସନ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ହଳଦୀ ଗୁଣ୍ଡ ଦେଇଛି, କାଶ୍ମୀର ଚିଲି ଟିକେ ଦେଇଦେଇଛି, ଆଉ ଟିକେ କସୁରୀ ମେଥି ଦେଇଦେଇଛି, ଆଉ କାଜୁ, ରସୁଣ ଆଉ ଅଦାର ପେଷ୍ଟକୁ ଦେଇଦେଇଛି। ତାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଲାଷ୍ଟରେ ଟିକେ କଟା ଧନିଆ ପତ୍ର ଦେଇ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ତାପରେ ଏଠି ଫ୍ରାଏ ପ୍ୟାନ୍ ବସାଇ ଦେଇଥିଲି, ଅଏଲ୍, ଆଉ ମୁଁ ସେ କୋବିକୁ ଗୋଟି ଗୋଟିକି ସବୁ ଫ୍ରାଏ ପ୍ୟାନ୍ରେ ଦେଇଦେଇଥିଲି ଫ୍ରାଏ କରିବା ପାଇଁ। ଏଠି ମୁଁ ଡିପ୍ ଫ୍ରାଏ କରିଛି। କ୍ରିସ୍ପି ହେଇଗଲା ପରେ ମୁଁ ତାକୁ ବାହାର କରିଦେଇଛି। ତାପରେ ଏମିତି ସବୁ କୋବିକୁ ମୁଁ ଗୋଟି ଗୋଟି ଦେଇଦେଇଥିଲି, ଆଉ ବହୁତ କ୍ରିସ୍ପି ହେଇଗଲା ପରେ ମୁଁ ତାକୁ ବାହାର କରିଦେଇଥିଲି। ସବୁ କୋବିକୁ ମୁଁ ଏମିତି ଛାଣି ଦେଇଥିଲି ପୁରା କ୍ରିସ୍ପି କ୍ରିସ୍ପି କରିକି। ତାପରେ ମୁଁ କୋବି ଛାଣିଲା ବେଳେ ମୋ ଝିଅ ତା ଦେହରୁ ଗୋଟେ ଦୁଇଟା ଖାଇ ଦେଇଛି। ଝିଅ ମୋର ଗୋଟେ ଦୁଇଟା ନେଇକି ଖାଇ ଦେଉଥାଏ, ତାକୁ ବହୁତ ଭଲ ଲାଗୁଥାଏ। କହୁଥାଏ, "ମାମା, ବଢ଼ିଆ ଲାଗୁଛି।" ମୁଁ କହିଲି, "ରହ ଟିକେ, ସବୁ ଯାକ କମ୍ପ୍ଲିଟ୍ ହଉ ରେସିପିଟା, ତାପରେ ଖାଇବୁ।" ତାପରେ ମୁଁ ଏଠି କିଛି ପିଆଜକୁ, ଛୋଟ ଛୋଟ ପିଆଜ କିଛି କାଟିଥିଲି, ଆଉ କିଛି ବଡ଼ ସ୍ଲାଇସ୍ରେ କାଟିଥିଲି ପିଆଜକୁ। ଏଇଠି ପିଆଜକୁ ମୁଁ ଦେଇଦେଇଛି। ପିଆଜ ଟିକେ ଭାଜିଗଲା ପରେ ତାପରେ ମୁଁ ଏଇଠି ମୋର ଟିକେ ଲୁଣ ଦେଇଥିଲି, ଅଳ୍ପ ଟିକେ ଲୁଣ ଦେଇଥିଲି, କାହିଁକିନା ମୁଁ କୋବିରେ ଅଲରେଡ଼ି ଲୁଣ ଦେଇଦେଇଛି। ଆଉ ଟିକେ କେବଳ ଏଇ ପିଆଜଟା ଯେତିକି ଲୁଣ ଲାଗିବ ସେତିକି ଲୁଣ ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି। ତାପରେ ଏଇଠି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଦେଇ ଦେଇଥିଲି। ତାପରେ ଏଇଠି ଯେଉଁ ଫ୍ରାଏ କରିକି ରଖିଥିବା କୋବିକୁ ଦେଇ ଦେଇଥିଲି। ତାକୁ ଏଠି ଭଲ ଭାବରେ ଗୋଳେଇ ଦେଇଥିଲି। ଏଇଠି ମୋର ବନିଯାଇଥିଲା କୋବି ଚିଲି। ତାପରେ ଏଇଠି ମୁଁ ସବୁ କୋବି ଚିଲିକୁ ପ୍ଲେଟିଂ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଛି। ଆଉ ଧନିଆ ପତ୍ରରେ ଗାର୍ନିସିଂ କରିଥିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋତେ ଟିକେ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସୁଥାଏ। ଏଇଠି ଝିଅ ଖାଇଲା। Bye bye, love you all. ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ।